ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରର ଘାଟ ପାଇକ ସାହିରେ ଏକ ଶୋଚନୀୟ ଘଟଣା ସାମ୍ନାକୁ ଆସିଛି। ଜଣେ ନିଃସହାୟ ବୃଦ୍ଧାଙ୍କୁ ଲୁଟ୍ ଉଦ୍ଦେଶ୍ୟରେ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି। ମୃତ ବୃଦ୍ଧା ଜଣକ ହେଲେ ସ୍ଥାନୀୟ ଅଞ୍ଚଳର ପ୍ରତିମା ଜେନା। ଆଜି ସକାଳେ ତାଙ୍କ ଘର ଭିତରୁ ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଅଛି। ମିଳିଥିବା ସୂଚନା ଅନୁଯାୟୀ, ଏକା ରହୁଥିଲେ ବୃଦ୍ଧା। ସକାଳୁ ଖୋଲାଥିଲା କବାଟ। ପ୍ରତିମାଙ୍କର ପୁଅ କିମ୍ବା ଝିଅ କେହି ନଥିବାରୁ ସେ ଘରେ ସମ୍ପୂର୍ଣ୍ଣ ଏକା ରହୁଥିଲେ। ଗତକାଲି ରାତି ପ୍ରାୟ 11ଟା ପର୍ଯ୍ୟନ୍ତ ସେ ନିଜ ବାରଣ୍ଡାରେ ବସି ସମ୍ପର୍କୀୟଙ୍କ ସହ କଥାବାର୍ତ୍ତା ହୋଇ ଶୋଇବାକୁ ଯାଇଥିଲେ। ତେବେ ଆଜି ସକାଳୁ ଘରର ମୁଖ୍ୟ କବାଟ ଖୋଲାଥିବା ଦେଖି ସମ୍ପର୍କୀୟମାନେ ସନ୍ଦେହ କରି ଭିତରକୁ ଯାଇଥିଲେ। ପରିବାର ଲୋକେ ଘର ଭିତରେ ଦେଖିବାକୁ ପାଇଥିଲେ ଯେ ପ୍ରତିମାଙ୍କ ମୃତଦେହ ଖଟ ତଳେ ପଡ଼ି ରହିଛି। ଏହା ସହିତ ସେ ପିନ୍ଧିଥିବା ସୁନା ହାର, କାନଫୁଲ ଓ ଚୁଡ଼ି ଆଦି ସମସ୍ତ ଅଳଙ୍କାର ଗାୟବ ଥିବାବେଳେ ଘରର ଗଡରେଜ, ଆଲମିରା କବାଟ ଖୋଲା ପଡ଼ିଥିଲା। ତେଣୁ ଦୁର୍ବୃତ୍ତମାନେ ଲୁଟ୍ କରିବା ଉଦ୍ଦେଶ୍ୟରେ ହିଁ ବୃଦ୍ଧାଙ୍କୁ ହତ୍ୟା କରିଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି। ଏହି ଘଟଣା ସମ୍ପର୍କରେ ଖବର ପାଇ କବିସୂର୍ଯ୍ୟନଗର ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି। ପୋଲିସ ଏକ ମାମଲା ରୁଜୁ କରିବା ସହ ଘଟଣାର ସାଇଣ୍ଟିଫିକ୍ ଦଳ ସହାୟତାରେ ଅଧିକ ତଦନ୍ତ ଚଳାଇଛି। ଏହି ହତ୍ୟାକାଣ୍ଡ ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ସହ ଭୟର ବାତାବରଣ ସୃଷ୍ଟି ହୋଇଛି।
ନା, କବିସୂର୍ଯ୍ୟନଗର, ମୁଁ ମେଡ଼ିକାଲ ରୋଡ଼ରେ ବାସ କରୁଅଛି। ସାହିରେ ଘଟିବା କଥା, କାଲି ରାତି ମୁଁ ଶୁଣିବାରେ, ମୋ ପୁତୁରା କହିବାରେ, ରାତି 11ଟା ପର୍ଯ୍ୟନ୍ତ ସେ ବସି କଥାବାର୍ତ୍ତା ହେଉଥିଲେ। ତାପରେ ସେ ତାଙ୍କେ ନିଜ ଘରକୁ ଶୋଇବାକୁ ଗଲେ। ତାପରେ ସେ ମଧ୍ୟ ବସିଥିଲେ। ଏହାପରେ କିଛି ସେ ଶୋଇଲେ ବସିଲେ ସେମାନେ ଜାଣିନାହାନ୍ତି। ସେ ସକାଳୁ ଉଠି ଦେଖିଲା ବେଳକୁ ସବୁବେଳେ ପିଣ୍ଡାରେ ବସନ୍ତି। ସକାଳକୁ ପଚାରେ ସେ ଆସିକିରି, ବୋଲେ ମା ଏବେ ଆଜି ପିଣ୍ଡାରେ ବସିନଥିଲେ। ଯାଇକି ଦେଖିଲା ବେଳକୁ ମା ଚେତା ଶୂନ୍ୟ ହେଇ ପଡ଼ିଯାଇଛନ୍ତି। ତାକୁ ତାଙ୍କର ନାକର, କାନର, ହାତର ସୁନା ସବୁ ଚୋରି ନେଲା ଭଳିଆ ଜଣାପଡ଼ୁଛି। ସେ ଭିତରେ ଆଲମାରାଟା ମଧ୍ୟ ଭଙ୍ଗା ଯାଇଛି। ଆଲମାରାରେ ମଧ୍ୟ କିଏ ଜାଣିବା ଶୁଣିବା ଲୋକ ଗୋଟେ ଏଇଠିର, ସେ ଜାଣିଛନ୍ତି ସେ ଆଲମାରା ସୁନା ଅଛି, ହାତରେ ଚୁଡ଼ି, ସୁନା ଚୁଡ଼ି ଅଛି, ନାକରେ ଅଛି। ବାରି କବାଟ ଖୋଲା ହେଇନି। ଯେ ତାକୁ ସେ ଖଟ ଉପରେ କ'ଣ ତଣ୍ଟି ଚିପିଛନ୍ତି, ତା କ'ଣ ଅବସ୍ଥା କରିଛନ୍ତି, ସେ ମଧ୍ୟ ଆମେ ଅନୁସନ୍ଧାନ ଜାଣିନୁ। ସେଥିପାଇଁ ଆମେ ହଠାତ୍ ଏକୁଟିଆ ସେ ରହୁଥିଲେ ସବୁବେଳେ। କେତେ ଲୋକ ମଧ୍ୟ ଏଇଠି ଆସନ୍ତି, ଲୟ କରନ୍ତି। ସେ 11ଟା ରାତି ପର୍ଯ୍ୟନ୍ତ ସେ ଗୋଟେ ନିର୍ମାୟ ସ୍ତ୍ରୀ, ସେ ଯାହାକୁ ହେଲେ ବିଶ୍ୱାସ କରନ୍ତି। ସେ ସମସ୍ତଙ୍କୁ ଡାକିକି ପଚାରନ୍ତି ତାଙ୍କର ପେଟରେ ଦୁଃଖ କଥା ମଧ୍ୟ, ଏତେ ସମ୍ପତ୍ତି ଅଛି, ଏତେ ଏତେ ମଧ୍ୟ ବଖାଣି କହିଦିଅନ୍ତି ମଧ୍ୟ। ସେ ସବୁବେଳେ ସମ୍ପତ୍ତି ଲୁଟ୍ ଉପରେ ମାରିଛନ୍ତି, ଜାଣି ଶୁଣିକି ତାକୁ ହତ୍ୟା କରିକିରି ଜଣା ପଡ଼ିବ ବୋଲି ତାକୁ ମାରିଛନ୍ତି। ସମ୍ପତ୍ତି ଚୋରି ଯିବାର, ଚୋରି ଗଲା ପରେ ତାକୁ ଆମ ନାଁ କହିଦେବ ପରେ ଭାବିକିରି ତାକୁ ଜୀବନରେ ତାକୁ ମାରିକିରି ନେଇଛନ୍ତି। ବର୍ଷ ହେଲା ଆମ ସାହିରେ ଚୋରି ହେଇନଥିଲା ଆଜ୍ଞା। କେବେ ବି ପୋଲିସ ଆମ ସାହିକି ଆସିନଥିଲେ କୌଣସି ପ୍ରକାର। କିନ୍ତୁ ଆଜି ପ୍ରଥମ ଥର ମୁଁ ବି ଥାନାରେ ଯାଇ କହିଲି, ମୁଁ ଆଜ୍ଞା, ଆମ ସାହିରେ କେବେ ହେଲେ ଏ ବିଷୟରେ କେବେ ଚୋରି ହାରେ କେବେ ହେଇନି, କୌଣସି ଜିନିଷ ବି ଚୋରି ହେଇନଥିଲା। ବର୍ତ୍ତମାନ ଚୋରି ସହିତ ମର୍ଡ଼ର ମଧ୍ୟ ହେଇଯାଇଛି ଆଜି।
କୁମାର ଜେନା, ମୁଁ କବିସୂର୍ଯ୍ୟନଗର, ମୁଁ ତାର ନାତି ପ୍ରତିମା ଜେନା। ସେଥିରେ ବାବା ଆମେ ବଇଥିଲୁ, ବାବା ଦାଣ୍ଡରେ କଥା ହେଇ ଗଲେ। ସିଏ ଆହୁରି ପୁଣି ବଇଥିଲେ, ବାବା କହିଲେ। ତାପରେ ଯାଇକି ମୁଁ ସକାଳୁ ଉଠିଲି, ଦାନ୍ତ ଘଷିବାକୁ ଆସିଲି। ସକାଳୁ ଦାନ୍ତ ଘଷି ଆସିଲା ବେଳକୁ କବାଟ ଖୋଲା ଅଛି ତାର ଦୁଇ କାନି ଯାକ। ଆଉ ମୁଁ କହିଲି, ମା ତ କବାଟ ଖୋଲିବନି, ସବୁବେଳେ ଚାବି ପକେଇକି ସେ ଭିତରେ ଥିବ, ତାପରେ ଆଇଲେ ଖୋଲିଥାଉଛି। ହେଲାଠୁ ଦାଣ୍ଡରେ କିନି ବଇନି। ହେଲା ମୁଁ ତା ଘରକୁ ଗଲାଠୁ ସେ ସିନି ପଡ଼ିକି ଥିଲା। ମୁଁ ତାକୁ କହିଲି ମା ମା ଡାକିଲି, ନ ଶୁଣିଲାଠୁ ତା ହାତକୁ ହଲେଇଲା ପରେ ସେ କିଛି ନ ରିଆକ୍ସନ୍ ଦେବାରୁ ମୁଁ ମୋ ମମିକି ଯାଇ କହିଲି। କହିଲାଠୁ ସେ ଆଉ ମମି କହିଲା ଯାଇ ବାବାକୁ କହିଲା ପରେ ଆସିଲା ବେଳକୁ ଦେଖିଲେ ନା ହେଇଲେ କହିଲେ ସମସ୍ତେ। ମୁଁ ଦେଖିନି ସେଗୁଡ଼ା। କାନର ଦୁଇ ହଳ ସେ କାହିଁ ନେଇ କିଏ ନେଇ କ'ଣ କାନର ଦୁଇ ହଳ ଆଉ ମାଳି ଆଉ କାଞ୍ଚ ଚାରିଟା ଦୁଇଟା ଏକା ଚୁଡ଼ି ଆଉ ସୁନା ଚୁଡ଼ି ପିନ୍ଧିଥିଲେ। ହଁ, ଆଉ ତାର ବି ଖୋଲା ଅଛି।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।